ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ, ନିଆଳିରୁ ପ୍ରମୋଦ କୁମାର ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। କଟକ ସଦରରୁ ଚନ୍ଦ୍ର ସାରଥୀ ବେହେରା ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ପାଟକୁରାରୁ ଅରବିନ୍ଦ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ଆଳିରୁ ପ୍ରତାପ କେଶରୀ ଦେବ, ରାଜନଗରରୁ ଧ୍ରୁବ ସାହୁ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ପୁରୀରୁ ସୁନୀଲ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମଗିରିରୁ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା, ଜଟଣୀରୁ ବିଭୂତି ବଳବନ୍ତ ରାୟ ପ୍ରାର୍ଥୀ ହୋଇଛନ୍ତି। ରଣପୁରରୁ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲାରୁ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ରୁ ଅରୁଣ ସାହୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଭଞ୍ଜନଗରରୁ ବିକ୍ରମ ଆରୁଖ ପ୍ରାର୍ଥୀ ହୋଇଛନ୍ତି। ବଡ଼ ଖବର, ଆପଣ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ବିଜେଡିର ଲୋକସଭା ପ୍ରାର୍ଥୀ ଦେଖିପାରୁଛନ୍ତି। ଯେଉଁ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ସମ୍ବଲପୁରରୁ ବିଜେଡି କାହାକୁ ଟିକେଟ୍ ଦେବ, ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ଟିକେଟ୍ ଦେଇଛି। ଦିଲ୍ଲୀପ ତିର୍କୀଙ୍କୁ ସୁନ୍ଦରଗଡ଼ରୁ ଟିକେଟ୍ ଦିଆଯାଇଛି। ସୁଧା ମାରାଣ୍ଡିଙ୍କୁ ମୟୂରଭଞ୍ଜରୁ ଦଳ ଟିକେଟ୍ ଦେଇଛି। ସେହିପରି କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତିଙ୍କୁ ଦଳ ଭରସା କରିଛି, ଟିକେଟ୍ ଦେଇଛି। କିଛି ଦିନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଯେଉଁ ଆଶା କରାଯାଉଥିଲା ଯେ କେନ୍ଦ୍ରାପଡ଼ାରୁ ତାଙ୍କୁ ବିଜେଡି ଲୋକସଭା କ୍ୟାଣ୍ଡିଡେଟ୍ କରିପାରେ, ତାହା ମଧ୍ୟ ଠିକ୍ ହେଇଛି। ଏବଂ ଆଉ ଯଦି କହିବା, ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ସେତେବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ ସମ୍ବଲପୁର, ସେ ଆଶା ଅନୁସାରେ ସମ୍ବଲପୁର ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ, ସୁଧା ମାରାଣ୍ଡି ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାରୁ ଅଛନ୍ତି ଏବଂ ସୁଧା ମାରାଣ୍ଡି ଅଛନ୍ତି ମୟୂରଭଞ୍ଜରୁ। ଲୋକସଭା ତାଲିକା ମଧ୍ୟ ଆସିଛି। ବିଜେଡିର ବିଧାନସଭା ପ୍ରାର୍ଥୀ ମଧ୍ୟ ତାଲିକା ଡିକ୍ଲେୟାର କରିଛି ଦଳ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ଏଡିଟର ଥବୀର ସାମଲ ଯୋଡ଼ି ହେଉଛନ୍ତି। ଥବୀର, ଯଦି ଦେଖିବା, ଯେତେବେଳେ ବିଜେପିର ପ୍ରାର୍ଥୀ ତାଲିକା ଡିକ୍ଲେୟାର ସରିଗଲା, ସେତେବେଳେ ବିଜେଡିର ପ୍ରାର୍ଥୀ ତାଲିକା କେବେ ଘୋଷଣା ହେବ ଏହି ଅନୁମାନ କରାଯାଉଥିଲା। ୟାରି ଭିତରେ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଡିକ୍ଲେୟାର କରିଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ବିଜେଡି ଶିବିରରୁ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ଯେଉଁମାନେ 24ରେ ମଇଦାନରେ ଲଢ଼େଇ କରିବେ, ସେ ସଂଖ୍ୟାକୁ ଯଦି ଆପଣ ଦେଖିବେ, ତାହେଲେ ଅଧିକାଂଶ ବିଧାନସଭା ସିଟ୍ ଘୋଷଣା ସରିଛି ଏବଂ 8ଟି ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛନ୍ତି। ଯଦି ଆପଣ ପ୍ରଥମେ ଲୋକସଭା କଥା କହିବା, ତାହେଲେ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ, ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସେ ଲଢ଼ିବାକୁ ଯାଉଛନ୍ତି। ଏବଂ ଅପୋଜିଟ୍ରେ ଯଦି ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପ୍ରାର୍ଥୀ ଭାବରେ ମଇଦାନରେ ଓହ୍ଲାଇବେ।
ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ବ୍ୟୋମକେଶ ରାୟ ରହିଛନ୍ତି, ଟିକେଟ୍ ମିଳିଛି ତାଙ୍କୁ ଚାନ୍ଦବାଲିରୁ। ସୁବାସିନୀ ଜେନା, ଯେଉଁ ଚର୍ଚ୍ଚା ଚାଲିଥିଲା, ବସ୍ତାରୁ ତାଙ୍କୁ ଟିକେଟ୍ ଦିଆଯାଇଛି। ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ସୁକିନ୍ଦାରୁ ମିଳିଛି। ପର୍ଜଙ୍ଗରୁ ସେହିପରି ଯଦି ଦେଖିବା, ନୃସିଂହ ସାହୁଙ୍କୁ ଦଳ ଭରସା କରିଛି। ଯେଉଁ କଥା କୁହାଯାଉଥିଲା ଯେ ବିଜେଡି ତାର କ୍ୟାଣ୍ଡିଡେଟ୍ ଅର୍ଥାତ୍ ପ୍ରାର୍ଥୀଙ୍କ ନାଁ ଲୋକସଭା କ୍ଷେତ୍ରରେ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବିଜେଡି ଲୋକସଭା ପ୍ରାର୍ଥୀ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ହୋଇଛନ୍ତି। ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ, ମୟୂରଭଞ୍ଜରୁ ସୁଧା ମାରାଣ୍ଡି, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, କୋରାପୁଟରୁ କୌଶଲ୍ୟା ହିକକା ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଏବଂ ଆସ୍କାରୁ ରଞ୍ଜିତା ସାହୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଯଦି ଦେଖିବା ବିଜେଡିର ବିଧାନସଭା ତାଲିକା, ଯଦି ବିଧାନସଭାର ପ୍ରାର୍ଥୀଙ୍କ ନାଁ ଯେଉଁ ସାମ୍ନାକୁ ଆସିଛି, ଜଳେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର ରହିଛନ୍ତି, ବସ୍ତାରୁ ସୁବାସିନୀ ଜେନା ପ୍ରାର୍ଥୀ ହୋଇଛନ୍ତି, ଭଦ୍ରକରୁ ପ୍ରଫୁଲ୍ଲ ସାମଲ ପ୍ରାର୍ଥୀ ହୋଇଛନ୍ତି, ଧାମନଗରରୁ ସଞ୍ଜୟ କୁମାର ଦାସ, ଚାନ୍ଦବାଲିରୁ ସେହିପରି ଚାନ୍ଦବାଲିରୁ ମଧ୍ୟ ବ୍ୟୋମକେଶ ରାୟ, ବିଞ୍ଝାରପୁର ପ୍ରମିଳା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ, ଯାଜପୁରରୁ ସୁଜାତା ସାହୁ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳରୁ ସୁଧୀର କୁମାର ସାମଲ, କାମାକ୍ଷାନଗରରୁ ପ୍ରଫୁଲ୍ଲ କୁମାର ମଲ୍ଲିକ, ପର୍ଜଙ୍ଗରୁ ନୃସିଂହ ସାହୁ। କିଛି ଜାଗାରେ ଦଳ ତାର ଯେଉଁମାନେ ପୁରୁଣା ପ୍ରାର୍ଥୀ ରହିଥିଲେ, ଯେଉଁମାନେ ବିଧାୟକ ହୋଇଥିଲେ, ସେମାନଙ୍କୁ କିଛି ଜାଗାରେ ରିପିଟ୍ କରିଛି, ଆଉ କିଛି ଜାଗାରେ ପ୍ରାର୍ଥୀତ୍ୱ ଚେଞ୍ଜ କରାଯାଇଛି। ଯାହା ଚିତ୍ର ଆମେ ମଧ୍ୟ ଦେଖୁଛୁ ଯେ ବିଧାନସଭାରେ ଯେତେବେଳେ ବିଜେଡି ତାର ପ୍ରଥମ ପ୍ରାର୍ଥୀ ତାଲିକା ଡିକ୍ଲେୟାର କରିଛି, ତାରି ଭିତରେ ବିଷମ କଟକରୁ ଜଗନ୍ନାଥ ସାରକା ପ୍ରାର୍ଥୀ ହୋଇଛନ୍ତି, ଭଟଲିରୁ ସୁଶାନ୍ତ ସିଂ ପ୍ରାର୍ଥୀ ହୋଇଛନ୍ତି, ଗୁଣପୁରରୁ ରଘୁନାଥ ଗମାଙ୍ଗ ପ୍ରାର୍ଥୀ ହୋଇଛନ୍ତି, ଅତାବିରାରୁ ସ୍ନେହାଙ୍ଗିରି ଛୁନିଆ ପ୍ରାର୍ଥୀ ହୋଇଛନ୍ତି ଏବଂ ଜଳେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର ହୋଇଛନ୍ତି, ବସ୍ତାରୁ ସୁବାସିନୀ ଜେନା ପ୍ରାର୍ଥୀ ହୋଇଛନ୍ତି, ଭଦ୍ରକରୁ ପ୍ରଫୁଲ୍ଲ ସାମଲ ପ୍ରାର୍ଥୀ ହୋଇଛନ୍ତି। ସୁବାସିନୀ ଜେନା ଦୀର୍ଘ ଦିନ ଧରିକି ବସ୍ତା ସହିତ ଜଡ଼ିତ ଥିଲେ ଏବଂ ବସ୍ତାକୁ ନେଇ ତାଙ୍କୁ ମଧ୍ୟ ଅନେକ ଆକଳନ ମଧ୍ୟ କରାଯାଉଥିଲା। ଅଧିକ ଆଲୋଚନା କରିବା, ନ୍ୟୁଜ୍ ଏଡିଟର ଥବୀର ସାମଲ ଯୋଡ଼ି ହୋଇଛନ୍ତି। ଥବୀର, ଯଦି ଦେଖିବା ଯେଉଁ ଲୋକସଭା କ୍ଷେତ୍ରକୁ ନେଇ ଯେଉଁ ଆଲୋଚନା ହେଉଥିଲା, ଦଳ ସମ୍ବଲପୁର ପ୍ରଣବ ପ୍ରକାଶ ଦାସଙ୍କୁ କ୍ୟାଣ୍ଡିଡେଟ୍ କରିଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ମୁଁ କହୁଥିଲି, 8ଟି ଲୋକସଭା କ୍ଷେତ୍ରକୁ ଯାହା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ଟିକେଟ୍, ଏମ୍ପି ଆସନକୁ ନେଇ ଯଦି ଆପଣ ଚର୍ଚ୍ଚା କରିବେ, ତାହେଲେ ସମ୍ବଲପୁରରେ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି। ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ସେହି କ୍ରମରେ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ରେ ଯିଏକି ହକି ତାରକା ଅଛନ୍ତି ଦିଲ୍ଲୀପ ତିର୍କୀଙ୍କ ନାଁ ବିଜେଡ଼ି ଘୋଷଣା କରିଛି ଏବଂ ଜୁଏଲ ଓରାମ ମଧ୍ୟ ସେଠି ଭାଜପା ତରଫରୁ ଲଢ଼େଇ କରିବେ। ତେଣୁ ସମ୍ବଲପୁର ଆସନ ଏବଂ ସୁନ୍ଦରଗଡ଼ ଆସନକୁ ଯଦି ଆପଣ କମ୍ପେୟାର କରିବେ, ତାହେଲେ।
ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଆସନରୁ ପ୍ରାର୍ଥୀ ହୋଇଥିବା ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ସତ ହୋଇଛି ଏବଂ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ଲଢ଼େଇ କରିବେ। ସେଭଳି ମୟୂରଭଞ୍ଜରେ ଯଦି ଆପଣ କହିବେ, ସୁଦାମ ମାରାଣ୍ଡି ହେଇଛନ୍ତି, ଯିଏକି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କୁ ବିଜୁ ଜନତା ଦଳ ଏମ୍ପି ଭାବରେ ସାମ୍ନାକୁ ଆଣିଛି ଏବଂ ସେ ଏମ୍ପି ପ୍ରାର୍ଥୀ ଭାବରେ ମଧ୍ୟ ଲଢ଼େଇ କରିବେ। ସେଭଳି କେନ୍ଦ୍ରାପଡ଼ାରେ ଯଦି ଆପଣ ଦେଖିଥିବେ, ନିକଟରେ କଂଗ୍ରେସ ଛାଡ଼ି ଶଙ୍ଖ ଶିବିରକୁ ଜଏନ୍ କରିଛନ୍ତି ଅଂଶୁମାନ ମହାନ୍ତି। ସିଏ କ୍ୟାଣ୍ଡିଡେଟ୍ ଭାବରେ, ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ ଫାଇଟ୍ କରିବେ କେନ୍ଦ୍ରାପଡ଼ା ପାଇଁ। ସେଭଳି ନବରଙ୍ଗପୁରରେ ଯଦି ଆପଣ ଦେଖିବେ, ପୂର୍ବରୁ କଂଗ୍ରେସର ଏମ୍ପି ଭାବରେ 19 ଇଲେକ୍ସନରେ ପ୍ରାର୍ଥୀ ହୋଇଥିଲେ ଏବଂ ଲଢ଼େଇ କରିଥିଲେ, ହାରିଥିଲେ ମଧ୍ୟ। ତାଙ୍କୁ ଯିଏ ଟକ୍କର ଦେଇଥିଲେ ସିଏ ହେଉଛନ୍ତି ରମେଶ ମାଝୀ। କିନ୍ତୁ ରମେଶ ମାଝୀଙ୍କୁ ବିଧାନସଭା ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି ଏବଂ ତାଙ୍କ ଜାଗାରେ ପ୍ରଦୀପ ମାଝୀ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ବା ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ଭାବରେ ଲଢ଼େଇ କରିବେ। ଯଦି ଆପଣ ଦେଖିବେ, କୌଶଲ୍ୟା ହିକାକା ଯିଏ ଅଛନ୍ତି, ଜିନ୍ନ ହିକାକାଙ୍କର ପତ୍ନୀ, ସେ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି। କୋରାପୁଟ ଆସନରେ ପ୍ରାର୍ଥୀ ଭାବରେ ସେ ମଇଦାନକୁ ଓହ୍ଲାଇବେ। ଏବଂ ଭୁବନେଶ୍ୱରରେ ମନ୍ମଥ ରାୟ, କିଛି ସମୟ ପୂର୍ବରୁ ସୁରେଶ ରାଉତରାୟଙ୍କ ପୁଅ ଯିଏ ଜଏନ୍ କରିଛନ୍ତି କିଛି ସମୟ ପୂର୍ବରୁ, ତାଙ୍କ ନାଁ ମଧ୍ୟ ବିଜେଡି ଘୋଷଣା କରିଛି। ତେଣୁ ଆଠଟି ଯାକ ଲୋକସଭା କ୍ଷେତ୍ରକୁ ଯଦି ଆପଣ ଦେଖିବେ, ସେଥିରେ ତିନୋଟି ନୂଆ ମୁହଁ ସାମ୍ନାକୁ ଆସିଛି ଏବଂ ଅନ୍ୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ପ୍ରାୟ ଜାଗାରେ ବର୍ତ୍ତମାନ ବିଧାନସଭା କ୍ଷେତ୍ରରେ ଯଦି କୁହାଯାଏ, ତାହେଲେ 70ରୁ 80% ଘୋଷଣା ହୋଇଥିବା ସିଟ୍ରେ ପ୍ରାର୍ଥୀ ରିପିଟ୍ ହୋଇଛି। ପ୍ରଥମେ ଜଗନ୍ନାଥଙ୍କ ନାଁରୁ ହିଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଟିକେଟ୍ ଘୋଷଣା କରିଛନ୍ତି, ଯାହାକି 2009, 14 ଏବଂ 19ରେ ଦେଖିବାକୁ ମିଳିଥିଲା। ସେହି ସମାନ ଆସନ ବିଷମ କଟକ ନିର୍ବାଚନ ମଣ୍ଡଳୀ, ଯାହା ରାୟଗଡ଼ା ଜିଲ୍ଲାର, ସେଠି ଜଗନ୍ନାଥ ସାରକା ହୋଇଛନ୍ତି, ଯିଏକି ମନ୍ତ୍ରୀ ଅଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେ ପୁଣି ଥରେ ତାଙ୍କୁ ଟିକେଟ୍ ମିଳିଛି। ଏବଂ ସେହି କ୍ରମରେ ଯଦି ଆପଣ ଦେଖିବେ, ଗୁଣୁପୁରରେ ରଘୁନାଥ ଗମାଙ୍ଗ, ରାୟଗଡ଼ାରେ ଅନୁସୟା ମାଝୀ ଏବଂ ବିଜେପୁରରେ ରୀତା ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ହିଞ୍ଜିଳିକାଟରୁ ନିର୍ବାଚନ ଲଢ଼ିବେ। ଯଦି ସାମଗ୍ରିକ ଭାବରେ ଯଦି ବିଧାନସଭା ସିଟ୍ ଗୁଡ଼ିକ ଦେଖାଯାଏ, ତାହେଲେ ଯାହା ମୁଁ କହୁଥିଲି, 70ରୁ 80% ଟିକେଟ୍ ରିପିଟ୍ ହୋଇଛି। ସେହି କ୍ଷେତ୍ରରେ କୌଣସି ରିସ୍କ ନେବାକୁ ବିଜେଡି ଚାହିଁନି ଏବଂ ଯେଉଁ କ୍ରମରେ ଯେଉଁ ଟିକେଟ୍ ଘୋଷଣା କରାଯାଇଛି, ସେଥିରେ ମାପିଚୁପି ନିଷ୍ପତ୍ତି ନିଆଯାଇଛି। ଯଦି କିଛି କାଂଶରେ ଯଦି ଆପଣ ଚେଞ୍ଜ ଦେଖିବେ, ତାହେଲେ ଯିଏ ସାଂସଦ ଅଛନ୍ତି ନବରଙ୍ଗପୁରର, ତାଙ୍କୁ ଝରିଗାଁର ପ୍ରାର୍ଥୀ ଭାବରେ, ବିଧାୟକ ଭାବରେ ଲଢ଼ିବା ପାଇଁ କୁହାଯାଇଛି। ସେଭଳି ବଲାଙ୍ଗୀର କ୍ଷେତ୍ରରେ କଲିକେଶ ନାରାୟଣ ସିଂଦେବକୁ ମଧ୍ୟ, ସାଂସଦ ଯିଏ ହାରିଥିଲେ ଗତଥର, ତାଙ୍କୁ ପୁଣି ଥରେ ଟେଷ୍ଟ କରାଯାଇଛି ଯେ ବିଧାନସଭାରେ ସେ ପ୍ରାର୍ଥୀ ଭାବରେ ବଲାଙ୍ଗୀରରୁ ଲଢ଼ିବେ। ସେଭଳି ଢେଙ୍କାନାଳରେ ଯଦି ଆପଣ ଦେଖିବେ, ସୁଧୀର ସାମଲ। ଏବଂ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା ପୁରୀ ନିର୍ବାଚନ ମଣ୍ଡଳୀକୁ ନେଇ, ଯାହା ବ୍ରହ୍ମଗିରିରୁ ଯେଉଁଭଳି ଭାବରେ ଉମା ସାମନ୍ତରାୟଙ୍କ ନାଁ କଥା ଆସୁଥିଲା, ତାହା ପୁଣି ଥରେ ପ୍ରତିପାଦନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କରିଛନ୍ତି ଏବଂ ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମାଙ୍କ ନାଁ ପୁଣି ଥରେ ନୂଆ ପ୍ରାର୍ଥୀ ଭାବରେ ସେ ସେଠାରେ ଲଢ଼ିବେ। ଏବଂ ଯଦି ପିପିଲି ଆସନ କୁହାଯାଏ, ତାହେଲେ ପିପିଲି ଆସନ ଯାହା ପୂର୍ବରୁ ଥିଲା ରୁଦ୍ର ମହାରଥୀ, ଯିଏକି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ, ସେ କ୍ଷେତ୍ରରେ ପୁଣି ଥରେ ତାଙ୍କୁ ରିପିଟ୍ କରାଯାଇଛି। ଆଉ ସବୁଠୁ ଯଦି ନୂଆ କ୍ୟାଣ୍ଡିଡେଟ୍ ଭାବରେ ହିସାବରେ ଦେଖିବେ, ତାହେଲେ ପୁରୀ ନିର୍ବାଚନ ମଣ୍ଡଳୀ ଏବଂ ଏପଟେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଏଇ ଦୁଇ ନିର୍ବାଚନ ମଣ୍ଡଳୀର ଯଦି ତଥ୍ୟକୁ ସାମ୍ନାକୁ ଆଣନ୍ତି, ତାହେଲେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପୁତ୍ରଙ୍କ ପୁଅଙ୍କୁ ବିପ୍ଳବ ପାତ୍ରଙ୍କୁ ଦିଗପହଣ୍ଡିରେ ଟିକେଟ୍ ମିଳିଛି। ଏବଂ ଏପଟେ ଯଦି ଆପଣ ଦେଖିବେ, ପୁରୀରେ ମଧ୍ୟ ମହେଶ୍ୱର ମହାନ୍ତିଙ୍କ, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅକୁ ମଧ୍ୟ ଦଳ ଟିକେଟ୍ ଦେଇଛି। ତେଣୁ ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟ ବିଜେଡ଼ିର ଯେଉଁ ତାଲିକା ଆସିଛି, ବିଜେଡ଼ି ମାପିଚୁପି ନିଷ୍ପତ୍ତି ନେଇଛି, ଯେଉଁଥିରେ କି କୌଣସି ରିସ୍କ ନେବାକୁ ସେ ଚାହିଁନି। ଯାହା ଅନୁଶୀଳନ ଯଦି ଆପଣ କରିବେ ତାଲିକାକୁ, ହାତ ଗଣତି 7ରୁ 8ଟି କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ପାଖାପାଖି 80% କ୍ୟାଣ୍ଡିଡେଟ୍ ପୁଣି ଥରେ ରିପିଟ୍ ହେଇଛି। ଅର୍ଥାତ୍ ଯେଉଁମାନେ ସିଟିଂ ଏମ୍ଏଲ୍ଏ ଜିତିଛନ୍ତି, ଯେଉଁମାନଙ୍କର ଇମେଜ୍ ଭଲ ଅଛି, ପୁଣି ଥରେ ଦଳ ସେଇ ହେଭିୱେଟ୍ମାନଙ୍କୁ ଭରସା କରିଛି। ସେଇ କ୍ରମରେ ଯଦି ଆପଣ ଦେଖିବେ, କଟକ କଥା, ବାଙ୍କି କଥା କୁହନ୍ତୁ, କଟକ ଚୌଦ୍ୱାର କଥା କୁହନ୍ତୁ କିମ୍ବା ଆପଣଙ୍କର ଯଦି କଟକ ସଦର କଥା ଯଦି କୁହାଯାଏ, ତାହେଲେ ଚନ୍ଦ୍ରସାରଥୀ ବେହେରାକୁ ମଧ୍ୟ ଦଳ ସାମ୍ନାକୁ ଆଣିଛି।
ଆସିଛି। ଅର୍ଥ ଯେତେବେଳେ ପ୍ରଥମେ ବିଜେପି ଲୋକସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା ପରେ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଥିଲା ଯେ କେବେ ବିଜେଡି କରିବ ପ୍ରାର୍ଥୀ ତାଲିକା ଘୋଷଣା, କିନ୍ତୁ ବର୍ତ୍ତମାନ ଏହି ତାଲିକା ସାମ୍ନାକୁ ଆସିବା ପରେ କହିପାରିବା ଯେ ଫିଲ୍ଡରେ ବା ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ବା ଲୋକସଭା କ୍ଷେତ୍ରରେ ଏକ କଡ଼ା ମୁକାବିଲା ଆଡ଼କୁ ଗତି କରୁଛି।
ତାହେଲେ ସଂସଦୀୟ କ୍ଷେତ୍ରକୁ ଯଦି ଆପଣ ଅନୁଶୀଳନ କରିବେ, କୋଉଠି ନା କୋଉଠି ବିଜେଡି ନିଶ୍ଚିତ ଭାବରେ ଗୋଟେ ଜିତିବା ଷ୍ଟ୍ରାଟେଜି କରି ହେଭିୱେଟ୍କୁ ସାମ୍ନାକୁ ଆଣିଛି। ଯଦି ଆପଣ ଦେଖିବେ, ଉପକୂଳର ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ସମ୍ବଲପୁରର ପ୍ରାର୍ଥୀ ଭାବରେ ଲୋକସଭା ମଇଦାନରେ ଲଢ଼େଇ କରିବାକୁ ଦଳ ଛାଡ଼ିଲା। ଅର୍ଥାତ୍ ସେଠି ସମ୍ବଲପୁରରେ ଗୋଟେ ବଡ଼ ଲଢ଼େଇ ହେବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ। ଅର୍ଥାତ୍ ଯେହେତୁ ସମ୍ବଲପୁର ଆସନ ଯଦି ଆପଣ ଦେଖିବେ, ଗତଥର ଭାରତୀୟ ଜନତା ପାର୍ଟିର ଖାତାରେ ଥିଲା, ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ପ୍ରାର୍ଥୀ ହୋଇଛନ୍ତି। ବିଜେଡ଼ିରୁ ଦଳର ସାଂଗଠନିକ ସମ୍ପାଦକ, ଯିଏକି number 2 of the BJD party ବୋଲି କୁହାଯାଏ, ଯାହାର ସାଂଗଠନିକ ସମ୍ପାଦକ ଦାୟିତ୍ୱ ଯାହା ହାତରେ ଅଛି, ତାଙ୍କୁ ଦଳ ଛାଡ଼ିଛି। ସେଭଳି ଯଦି ମୟୂରଭଞ୍ଜ କଥା କୁହାଯାଏ, ତାହେଲେ ମୟୂରଭଞ୍ଜରେ ମଧ୍ୟ ଆଦିବାସୀ କାର୍ଡ ଖେଳିଛି ବିଜୁ ଜନତା ଦଳ, ଯେଉଁଥିରେ କି ମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ସୁଦାମ ମାରାଣ୍ଡି, ତାଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ ମଧ୍ୟ ସାମ୍ନାକୁ ଆଣିଛି। ଏପଟେ ଯଦି ଆପଣ ଦେଖିବେ, କୋରାପୁଟରେ କୌଶଲ୍ୟା ହିକାକାଙ୍କ ନାଁ ସାମ୍ନାକୁ ଆଣି ମହିଳା କାର୍ଡ ମଧ୍ୟ ଦଳ ଖେଳିଛି, ଯେଉଁଥିରେ କି ଯଦି ଆପଣ ଦେଖିବେ, ସେଠି ଗତଥର ମଧ୍ୟ ବିଜୁ ଜନତା ଦଳ ହାରିଥିଲା ଏବଂ ସେଇ ସ୍ଥାନୀୟ ଆସନଟି କଂଗ୍ରେସ ହାତରେ ଥିଲା। ସେଭଳି ସୁନ୍ଦରଗଡ଼ରେ ଯଦି ଆପଣ କହିବେ, ତାହେଲେ ଦିଲ୍ଲୀପ ତିର୍କୀ ଯିଏ ପ୍ରାର୍ଥୀ ଭାବରେ ବିଜେଡିର ବର୍ତ୍ତମାନ ନାଁ ଘୋଷଣା ହେଇଛି, ସେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିପକ୍ଷରେ ଲଢ଼ିବାକୁ ଯାଉଛନ୍ତି। ଏବଂ ଭୁବନେଶ୍ୱର ସବୁଠୁ ଚର୍ଚ୍ଚାରେ ଯେଉଁ ଆସନ ଗୁଡ଼ିକ ଥିଲା, ଯଦି ଆପଣ ଦେଖିବେ, ଏ ସବୁ ଆସନ, ସମ୍ବଲପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କୋରାପୁଟ କୁହନ୍ତୁ, ଆସ୍କା କୁହନ୍ତୁ, କେବଳ କେନ୍ଦ୍ରାପଡ଼ା ଏବଂ ନବରଙ୍ଗପୁରକୁ ଛାଡ଼ିଦେଲେ ବାକି 6ଟି ଯାକ ଆସନରେ ବିଜୁ ଜନତା ଦଳ ହାରିଥିଲା। ତେଣୁ ଏଇ ଯେଉଁ ସିଟ୍ ଗୁଡ଼ିକ ମୁଁ କହିଲି, ସମ୍ବଲପୁରରେ ବିଜେଡି ହାରିଛି ଗତଥର, ସୁନ୍ଦରଗଡ଼ରେ ମଧ୍ୟ ଗତଥର ବିଜେଡି
ତମେ ଟିକେ ଅଟକାଇବାକୁ ଚାହିଁବେ ଆପଣଙ୍କୁ, ମହେଶ ଆମ ସହ ଯୋଡ଼ିଛନ୍ତି। ମହେଶ, ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ବିଜେଡି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ମହେଶ।
ନିଶ୍ଚିତ ଭାବରେ ଯଦି କୁହାଯିବା 9 ଲୋକସଭା ଏବଂ 71,
ନିଶ୍ଚିତ ଭାବରେ ଯଦି କୁହାଯିବା 9 ଲୋକସଭା ଏବଂ 71 ବିଧାନସଭା ଆସନ ପାଇଁକି ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। କିନ୍ତୁ ଏଇ ଯେଉଁ ପ୍ରାର୍ଥୀ ତାଲିକାକୁ ଯଦି ଆପଣ ଦେଖିବେ ଯେ ଲୋକସଭା କ୍ଷେତ୍ରରେ ଯଦିଓ ବିଶେଷ ପରିବର୍ତ୍ତନ ହେଇଛି, କିନ୍ତୁ ବିଧାନସଭାକୁ ଯଦି ଆପଣ ଦେଖିବେ ଯେ ଅତ୍ୟନ୍ତ ସନ୍ତୁଳିତ ଭାବରେ ଏଇ ଯେଉଁ ପ୍ରାର୍ଥୀ ତାଲିକାଟିକୁ ସାମ୍ନାକୁ ଅଣାଯାଇଛି ଏବଂ ଏଥିରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ ବିଧାନସଭା କ୍ଷେତ୍ରରେ। ଅର୍ଥାତ୍ ଦଳ ଏଠି କୌଣସି ପ୍ରକାର ରିସ୍କ ନେବାକୁ ଚାହିଁନାହିଁ। ଅଧିକାଂଶ ଆସନ, ପ୍ରାୟତଃ ସମସ୍ତ ଆସନରେ, ଗୋଟେ ଦୁଇଟି ଆସନକୁ ଛାଡ଼ିଦେଲେ ଆଉ ସମସ୍ତ ଆସନରେ ପ୍ରାର୍ଥୀ ରିପିଟ୍ ହେଇଛନ୍ତି। ଏବଂ ଏଇ ତମାମ ଯଦି ଆମେ ଗୋଟେ ଗୋଟେ କରି ପ୍ରାର୍ଥୀକୁ ଯଦି ଆମେ ଦେଖିବା, ଯଦି ବିଷମ କଟକ ଯଦି ଆପଣ କହିବେ, ଜଗନ୍ନାଥ ସାରକା, ଆପଣ ଦେଖିବେ 2014, 19 ପ୍ରତ୍ୟେକଟି ନିର୍ବାଚନରେ ଜଗନ୍ନାଥ।